ପିୟୁଷ ବହୁତ ବିବାଦ ଥିଲା, ବର୍ତ୍ତମାନ ସେଇଟା ପୂର୍ଣ୍ଣଚ୍ଛେଦ ପଡ଼ିଛି।
ପିୟୁଷ ଭାଇ ପୁରା ନମ୍ବର ୱାନ୍, ଆଉ ନମ୍ବର ୱାନ୍ ଗୋଟେ ସୁପରଷ୍ଟାର କଳାକାର।
ପିୟୁଷ ଭାଇ ଆମର ପୁରା ଟପରରେ ଅଛନ୍ତି ବର୍ତ୍ତମାନକୁ, ସେ ପୁରା ହାଇଲାଇଟ୍ କରୁଛନ୍ତି, ଖଣ୍ଡଗିରି ପୁରା ଘାଣ୍ଟୁଛନ୍ତି।
ପିୟୁଷ ତ୍ରିପାଠୀ ବର୍ତ୍ତମାନ ଆକର୍ଷଣୀୟ ରୋଲ୍ କରୁଛି, ଯାହାଫଳରେ କି ବହୁତ ଜମା ଲାଗୁଛି। ଅଲଗା ଯାତ୍ରା ପାର୍ଟି ଅପେକ୍ଷା ବର୍ତ୍ତମାନ ବହୁତ ଜଡ଼ା ଭଲ ଲାଗୁଛି ବର୍ତ୍ତମାନ।
କୋଉଠୁ ଆସିଛନ୍ତି?
ଏ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ। ରାତିରେ ପୁରା ଚେଇଁକି ରହିକି ଦେଖିବେ?
ହଁ, ପୁରା ଦେଖିବୁ।
ସିଂହବାହିନୀର ଶେଷ ଯାତ୍ରା ଆଜି ଯୋଉଟା ତୁ ମୋ ବଜରଙ୍ଗୀ, କଣ କହିବେ?
ବର୍ତ୍ତମାନ ଯାତ୍ରା ଜଗତରେ ବର୍ତ୍ତମାନ ଏକ ନମ୍ବର ସିଂହବାହିନୀ, ଯାହାଫଳରେ କି ପିୟୁଷ ତ୍ରିପାଠୀ ବର୍ତ୍ତମାନ ଆକର୍ଷଣୀୟ ରୋଲ୍ କରୁଛି, ଯାହାଫଳରେ କି ବହୁତ ଜମା ଲାଗୁଛି। ଅଲଗା ଯାତ୍ରା ପାର୍ଟି ଅପେକ୍ଷା ବର୍ତ୍ତମାନ ବହୁତ ଜଡ଼ା ଭଲ ଲାଗୁଛି। ବର୍ତ୍ତମାନ ପିୟୁଷ ଯେଉଁ ବଜରଙ୍ଗୀ ଭଲ ଲାଗୁଛି ଆଜ୍ଞା।
ତେବେ ଏତେ ପିୟୁଷ ବିବାଦ ଭିତରକୁ ଆସିଲା ପରେ ବି ଏତେ କ୍ରେଜ୍ ତାଙ୍କ ଭିତରେ
ଅଛି, ମାନେ ଆଜ୍ଞା ତାର ରୋଲ୍ ପାଇଁ, ଆଜ୍ଞା ତାର ରୋଲ୍ ପାଇଁ, ଆଟ୍ରାକ୍ସନ୍ ରୋଲ୍ ପାଇଁ, ପୁରା ଡିଟୋ ରୋଲ୍ ସବୁ ଦିଗରେ ପରିପୂର୍ଣ୍ଣ, ସେଥିପାଇଁ ବହୁତ ଜମା ଲାଗୁଛି।
ମାଉସୀ, କୋଉ ଯାତ୍ରା ଦେଖିବାକୁ ଆସିଛନ୍ତି?
ଆସୁ ଇଏ ଯାତ୍ରା ସିଂହବାହିନୀ।
ତୁ ମୋ ବଜରଙ୍ଗୀ, ପିୟୁଷ ତ୍ରିପାଠୀ। ରାତି ପୁରା ଚେଇଁକି ରହିକି ଦେଖିବେ ଆଜି?
ହଁ, ପୁରା ପୁରା ଏକାଥରେ।
ଦେଖିନୁ, ଆଜି ଆଇଛୁ।
ଆଜି ଦେଖିବା ତାହେଲେ ରାତିରେ?
ହଁ।
ମଉସା?
ମଉସା ଘରେ ଶୋଇଛନ୍ତି।
ମଉସା ଘରେ ଶୋଇଛନ୍ତି। ଆପଣ ସମସ୍ତେ ମିଶିକି ଆସିଛନ୍ତି ଆଜି ଦେଖିବା ପାଇଁ?
ପାଟିତୁଣ୍ଡ ହେଲେ ତମେ ଆସିବ।
କେତେ ଜଣ ଆସିଛନ୍ତି?
ପାଟିତୁଣ୍ଡ ହେଲେ ତମେ ଆସିବ। ଗୋଟେ ଲୋକଟା
ଆମେ ଅଛୁ, ଆମେ ଅଛୁ। ଆପଣ କେତେ ଜଣ ଆସିଛନ୍ତି?
5 ଜଣ।
ଆମେ 5 ଜଣ।
କୋଉଠୁ ଆସିଛନ୍ତି ଆପଣ?
ଏଇ ଗଣ୍ଡମୁଣ୍ଡ, ପୋଖରୀପୁଟ। ପୋଖରୀପୁଟ।
ପୋଖରୀପୁଟରୁ।
ଆମର 2026ରେ ଯେଉଁ ପିୟୁଷ ବହୁତ ବିବାଦ ଥିଲା, ବର୍ତ୍ତମାନ ସେଇଟା ପୂର୍ଣ୍ଣଚ୍ଛେଦ ପଡ଼ିଛି। ବହୁତ ଖୁସି ଲାଗୁଛି। ଆମର ସିଂହବାହିନୀ ମାଲିକ ବହୁତ ଡିସିପ୍ଲିନ୍ ଲୋକ, ବହୁତ ବଢ଼ିଆ ଲୋକ ସିଏ। ସିଏ କହିଥିଲେ ରିଭିଲ୍ କରିବି ଆମ ଯାତ୍ରା ମଞ୍ଚରେ ଯେଉଁମାନେ ପଇସା ନେଇଛନ୍ତି ତାଙ୍କ ନାଁ ବି ଧରିନି ତାଙ୍କେ। ଆଉ ଆମର ବହୁତ ଭଲ ଲାଗୁଛି ଲୋକଙ୍କ ଗହଳି ଦେଖିକିରି। ଏ ବର୍ଷ ବହୁତ ସୁପର ହିଟ୍ ହେବ। ଭାଇ ତ ନୂଆ ନୂଆ ଷ୍ଟେଜ୍ ଆସୁଛନ୍ତି, ଏବେ ଆସୁଛନ୍ତି, ବହୁତ ଦିନ ହେଲା ବହିଥିଲେ। ଆଗକୁ ଦେଖାଯାଉ ସିଂହବାହିନୀ କ'ଣ ହେଉଛି। ଲୋକ ବହୁତ ଲୋକ ଦେଖନ୍ତୁ, ମା ମାଉସୀ ମାନେ କେତେ ଲାଇନ୍ରେ ଲଗେଇ ଆସୁଛନ୍ତି। ବୟସ୍କ ଲୋକ ହେଲେ 11ଟା 12ଟା ରାତିରେ ଲୋକମାନେ ଲାଇନ୍ ଲଗେଇ, ଏତେ ଲୋକ ସବୁ ପାର୍ଟିରୁ ଦେଖିବାକୁ ଗଲେ ଏ ପାର୍ଟି ବହୁତ ଲୋକ, ସିଂହବାହିନୀ ପାର୍ଟି ବହୁତ ଖୁସି ଲାଗୁଛି। ଆମର ପିୟୁଷ ଭାଇ ଅଛନ୍ତି, ବହୁତ ନାମୀ ଦାମୀ କଳାକାର ଅଛନ୍ତି।
ଭାଇ, ଆଜିକା ଡେଟ୍ରେ ପିୟୁଷ ତ ପୁରା ନମ୍ବର ୱାନ୍ ଚ୍ୟାଲେଞ୍ଜରେ ଆସୁଛନ୍ତି ପିୟୁଷ ଭାଇ। ବାକି ରହିଲା ତାଙ୍କ ପବ୍ଲିକ ଜଣା ପଡୁଛି ଯେ ସେମାନେ କେତିକି ହାଉସଫୁଲରେ ଆସୁଛନ୍ତି। କହିବାକୁ ପଡ଼ିବନି ଆଜିକା ଡେଟ୍ରେ କ'ଣ ଚାଲୁଛି କ'ଣ ନାହିଁ। ପିୟୁଷ ଭାଇ ପୁରା ନମ୍ବର ୱାନ୍, ଆଉ ନମ୍ବର ୱାନ୍ ଗୋଟେ ସୁପରଷ୍ଟାର କଳାକାର। ତେଣୁ ଆମେ କହିବା ଅପେକ୍ଷା ପବ୍ଲିକ କହିଦେବେ, ବୁଝିଲେ କି?
ସାଇଜରେ ମୁଁ କଳାକାର, ମୁଁ ଜଣେ।
ହଁ, ତ କହିଦିଅ ଭାଇ।
ଶୁଣ ଭାଇ, ନମସ୍ତେ। ପ୍ରଥମେ ଦର୍ଶକ ସମାଜକୁ ମୋର ପ୍ରଥମେ ପ୍ରଣାମ। ମୁଁ ବି ଗୋଟେ ଗଞ୍ଜାମ ଜିଲ୍ଲାର କଳାକାର। ପିୟୁଷ ଭାଇ ଆମର ପୁରା ଟପରରେ ଅଛନ୍ତି ବର୍ତ୍ତମାନକୁ, ସେ ପୁରା ହାଇଲାଇଟ୍ କରୁଛନ୍ତି, ଖଣ୍ଡଗିରି ପୁରା ଘାଣ୍ଟୁଛନ୍ତି। ସବୁ ପେଣ୍ଡାଲରେ ଟିକେଟ୍ ମିଳୁଛି। ଆମେ ବି ବ୍ଲାକ୍ କରି ଟିକେଟ୍ ଆଣିଛୁ। ବହୁତ ଦୂରରୁ ଆସିଛୁ, ମିନିମମ୍ 2.5 କିଲୋମିଟର ଦୂରରୁ ଆସିଛୁ ଖାଲି।
ବ୍ଲାକ୍ରେ କିଣିଲେ?
ବ୍ଲାକ୍ରେ କିଣିଛୁ, 450 ଟଙ୍କା ଦେଇ କିଣିଛୁ ଟିକେଟ୍।